ନମସ୍କାର, ସହଜ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ପଶ୍ଚିମ ଓଡ଼ିଶାର ଗୋଟିଏ ଅଥେଣ୍ଟିକ୍ ରେସିପିକୁ ସେୟାର କରିବି, ଯାହାକୁ କି ପଶ୍ଚିମ ଓଡ଼ିଶାରେ ଶୁଖାଝୁରି କରଡ଼ି ଚୁଟଚୁଟା ବୋଲି କୁହାଯାଇଥାଏ। ଏହାକୁ ଆମେ ଶୁଖିଲା ମାଛ, କରଡ଼ି ଓ ବେସରକୁ ନେଇ ପ୍ରସ୍ତୁତ କରିବା। ଏହା ଖାଇବା ପାଇଁ ବହୁତ ବେଶୀ ସ୍ୱାଦିଷ୍ଟ ଲାଗିଥାଏ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏହି ସୁନ୍ଦର ରେସିପି। ମୁଁ ଏଠାରେ ଶୁଖିଲା ମାଛ ନେଇଛି, 5 ଚାମଚ କରଡ଼ି ନେଇଛି, ଗୋଟିଏ ଟମାଟୋକୁ କାଟିକି ନେଇଛି। ବେସର ପାଇଁ 2 ଚାମଚ ସୋରିଷ, 5 କୋଲା ରସୁଣ, 3ଟି ଶୁଖିଲା ଲଙ୍କା, ଗୋଟେ ବଡ଼ ଚାମଚ ସୋରିଷ ତେଲ, ଲୁଣ, ହଳଦୀ ପାଉଡ଼ର ଗୋଟେ ଚାମଚ, 4ଟି କଞ୍ଚା ଲଙ୍କା। ପ୍ରଥମେ ଆମେ ଏହିପରି ଗୋଟେ ବଡ଼ ଜାଗା ନେବା, ଏଥିରେ ମାଛକୁ ଆମେ ଦେବା। ଏଇଟା ମୁଁ ଛୋଟ ଛୋଟ ଶୁଖିଲା ମାଛ ନେଇଛି। ଏଥିରେ ଏବେ ଆମେ ଗରମ ପାଣି ଦେବା, ହାଲକା ଗରମ ପାଣି। ଏହାକୁ ଆମେ 5 ମିନିଟ୍ ଏହି ଗରମ ପାଣିରେ ଛାଡ଼ିଦେବା, ଯାହାଦ୍ୱାରା ମାଛ ଟିକେ ସଫ୍ଟ ହୋଇଯିବ। ଏବେ ଆମେ ମାଛକୁ ପାଣିରୁ ଭଲ ଭାବରେ ଧୋଇ ତାକୁ ଏହି ଜାଗାରେ ରଖିବା। ମାଛକୁ ଶୁଖେଇବା ପୂର୍ବରୁ ସଫା କରିକି ଶୁଖାଇଛନ୍ତି, ସେଥିପାଇଁ ମୁଁ ସଫା କରୁନି, ଖାଲି ତାକୁ ମୁଁ ଗରମ ପାଣିରେ ଧୋଇ ଦେଉଛି। ଦେଖନ୍ତୁ, ମୁଁ ମାଛକୁ ଧୋଇ ଦେଇଛି। ଏବେ ଏଥିରେ ଆମେ 2 ଚାମଚ ପାଣି ଦେଇ ଏହାକୁ ଚିକଣ କରି ବାଟି ନେବା। ଦେଖନ୍ତୁ, ମୁଁ ବେସରକୁ ଭଲ ଭାବରେ ବାଟି ନେଇଛି। ଏବେ ଆମେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ଗରମ କରିବା। ଏଠାରେ କଡ଼େଇ ଗରମ ହେଲାଣି, ଆମେ ଗୋଟେ ଚାମଚ ସୋରିଷ ତେଲ ପକାଇବା। ତେଲକୁ ଆମେ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ଏହି ମାଛ ରେସିପିକୁ ଆପଣମାନେ ସୋରିଷ ତେଲରେ ହିଁ ତିଆରି କରିବେ। ଦେଖନ୍ତୁ, ତେଲ ଭଲ ଭାବରେ ଗରମ ହୋଇଗଲାଣି। ଏବେ ଆମେ ଧୋଇକି ରଖିଥିବା ମାଛ ଗୁଡ଼ିକୁ ପକାଇବା। ଏବେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହି ମାଛକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ମାଛକୁ ଚାହିଁଲେ ଆପଣମାନେ ଖଣ୍ଡ ଖଣ୍ଡ ମଧ୍ୟ କରିପାରିବେ। ମୁଁ ଛୋଟ ଛୋଟ ମାଛ ନେଇଛି ବୋଲି ଏମିତି ଗୋଟା ରଖିଛି ତାକୁ। ଦେଖନ୍ତୁ, ମାଛ ଭାଜି ହେଇଗଲାଣି। ଏବେ ଆମେ ମାଛକୁ କାଢ଼ି ନେବା ଗୋଟେ ଜାଗାକୁ। ପୁଣି ସେଇ କଡ଼େଇକୁ ଆମେ ସଫା କରିକି ଗରମ କରିବା। ଏବେ ଏଇ କଡ଼େଇରେ ଆମେ ଗୋଟେ ଚାମଚ ତେଲ ପକାଇବା। ତେଲ ଗରମ ହୋଇଗଲାଣି। ଏବେ ଆମେ ଏଥିରେ ଗୋଟେ ଚାମଚ ସୋରିଷ ପକାଇବା। ସୋରିଷକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ସୋରିଷ ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଏଥିରେ କଞ୍ଚା ଲଙ୍କା ପକାଇବା। ଲଙ୍କାକୁ ମୁଁ ମଝିରୁ କାଟି ଦେଇଛି। ଲଙ୍କାକୁ ମଧ୍ୟ ଆମେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଏଇ ଜାଗାରେ ଆମେ ଲୋ ଟୁ ମିଡ଼ିୟମରେ ରଖିବା। ଦେଖନ୍ତୁ, ଲଙ୍କା ଏଠାରେ ଭଲ ଭାବରେ ଭାଜି ହୋଇଯାଇଛି। ଏବେ ଆମେ ଏଥିରେ କରଡ଼ିକୁ ପକାଇବା। କରଡ଼ିକୁ ଆମେ କିଛି ସମୟ ଭାଜି ନେବା। କରଡ଼ିକୁ ଭାଜିବା ଦ୍ୱାରା ତା'ର ଟେଷ୍ଟ ଓ ସ୍ମେଲ୍ ବହୁତ ଭଲ ହୋଇଥାଏ। ଦେଖନ୍ତୁ, କରଡ଼ି ଭାଜି ହୋଇଯାଇଛି। ଏବେ ଆମେ ଏଥିରେ ଟମାଟୋକୁ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ଟମାଟୋରେ ଲୁଣ ପକାଇବା ଦ୍ୱାରା ଟମାଟୋ ଜଲ୍ଦି ସିଝି ଯାଇଥାଏ, ସେଥିପାଇଁ ମୁଁ ଟମାଟୋ ପକାଇବା ପରେ ଲୁଣ ପକାଇଲି। ଦେଖନ୍ତୁ, ଭଲ ଭାବରେ ମିଶାଇ ନେଇଛି। ଏବେ ଆମେ ଏହାକୁ କଭର୍ କରିକି 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା ଟମାଟୋ ସିଝିବା ପାଇଁ। 3 ମିନିଟ୍ ହେଇଗଲାଣି। ଏବେ ଆମେ ଏହାର କଭର୍ ଖୋଲିବା ଓ ଏହାକୁ ଚେକ୍ କରିବା। ଦେଖନ୍ତୁ, ଟମାଟୋ ଏଠି ସଫ୍ଟ ହୋଇଯାଇଛି। ଏବେ ଆମେ ଏଥିରେ ବାଟିକି ରଖିଥିବା ବେସରକୁ ପକାଇବା।
ତାପରେ ଆମେ ଏଥିରେ ହଳଦୀ ପାଉଡ଼ର ପକାଇବା। ଏହାକୁ ଆମେ ଭଲ ଭାବରେ ମିଶାଇ ନେଇ 3 ମିନିଟ୍ ଖଣ୍ଡେ ବେସରକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ୟାଠୁ ଅଧିକ ଟାଇମ୍ ବେସରକୁ ଭାଜିବେନି, ନହେଲେ ବେସର ପିତା ଲାଗିଥାଏ। ଆଉ ଏଥିରେ କିଛି ବି ପାଉଡ଼ର ମସଲା କିମ୍ବା ଅନ୍ୟ ମସଲା ଦେବା ଆବଶ୍ୟକ ନାହିଁ। ଦେଖନ୍ତୁ, ବେସର ଏଠି ଭାଜି ହେଇଗଲାଣି। ଏହାକୁ ଆମେ ଆଉ ଅଧିକ ସମୟ ଭାଜିବାନି। ଏବେ ଆମେ ଏଥିରେ ଭାଜିକି ରଖିଥିବା ଶୁଖିଲା ମାଛକୁ ଆଡ଼୍ କରିବା। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ପ୍ରଥମେ ଆମେ ଟମାଟୋରେ ମଧ୍ୟ ଲୁଣ ଦେଇଥିଲେ, ଏବେ ଦେଖିକି ଲୁଣ ପକାଇବେ ଆପଣମାନେ। ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ଆମେ ଏଥିରେ ଅଧ କପ୍ ପାଣି ଆଡ଼୍ କରିବା। ଏହାକୁ ଭଲ ଭାବରେ ମିଶାଇ ନେବା। ପାଣି ଆଡ଼୍ କରିବା ଦ୍ୱାରା ମାଛ ଭିତରକୁ ବେସର ମସଲା ଭଲ ଭାବରେ ପଶିପାରିବ। ଦେଖନ୍ତୁ, ମିଶାଇ ଦେଇଛି। ଏବେ ଆମେ ଏହାକୁ କଭର୍ କରିକି 3ରୁ 4 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା। 4 ମିନିଟ୍ ପରେ ଏହାର କଭର୍ ଖୋଲିବା। ଏହାକୁ ଆମେ ମିଶାଇ ନେବା। ଦେଖନ୍ତୁ, ଶୁଖିଲା ମାଛ ଓ କରଡ଼ି ଆମର ଖାଇବା ପାଇଁ ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଓ ଏହାକୁ ଗୋଟିଏ ପ୍ଲେଟ୍କୁ କାଢ଼ି ନେବା। ଏହାଠୁ ଆଉ ବେଶୀ ଶୁଖିଲା କରିବେନି ଏହାକୁ, ନହେଲେ ଏହା ଭଲ ଲାଗିବନି। ଦେଖନ୍ତୁ, ଶୁଖା ଝୁରି ଓ କରଡ଼ି ଆମର ଖାଇବା ପାଇଁ ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆପଣମାନେ ଗରମ ଗରମ ପଖାଳ କିମ୍ବା ଭାତ ସହିତ ଖାଇପାରିବେ। ଆପଣମାନେ ନିଶ୍ଚୟ ଥରେ ଏହି ରେସିପିକୁ ଟ୍ରାଏ କରିବେ ଓ ଆପଣମାନଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବାକୁ ଭୁଲିବେନି। ଯଦି ଆଜିର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ବଟନ୍କୁ ମଧ୍ୟ ପ୍ରେସ୍ କରିନେବେ, ଯାହାଦ୍ୱାରା ଆଗକୁ ଆସୁଥିବା ସମସ୍ତ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ।